ନମସ୍କାର। ଦେଶର ରାଜନୀତିରେ ଏବେ ସବୁଠାରୁ ବଡ଼ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଦେଶର ରାଜନୀତିରେ ଓ ଓଡ଼ିଶା ରାଜନୀତିରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ କେମିତି ଇସ୍ତଫା ଦେଇଦେଲେ। ଏହା ପଛରେ କିଛି ରାଜନୈତିକ ଷଡ଼ଯନ୍ତ୍ର ଅଛି କି? ନହେଲେ ଧର୍ମେନ୍ଦ୍ର ପ୍ରଧାନ ତ ଇସ୍ତଫା ଦେବା କଥା ନୁହେଁ। ଏମିତି ଚର୍ଚ୍ଚା ହେଉଛି ଓଡ଼ିଶା ରାଜନୀତିରେ, ଓଡ଼ିଶା ବୁଦ୍ଧିଜୀବୀରେ କିମ୍ବା ଦେଶରେ ଯେ ଧର୍ମେନ୍ଦ୍ର ପ୍ରଧାନ କେମିତି ଇସ୍ତଫା ଦେଇଦେଲେ, ଏହା ପଛରେ ରହିଛି କି ବଡ଼ କାରଣ? ଆସନ୍ତୁ ଆମେ ବିସ୍ତୃତ ଭାବରେ ଆଜି ଏ ଘଟଣା କହିବୁ ଯେ ଧର୍ମେନ୍ଦ୍ର ପ୍ରଧାନ ଜେନ୍ଜିଙ୍କ ପ୍ରୋଟେଷ୍ଟରେ କେମିତି ଇସ୍ତଫା ଦେଇଦେଲେ। ସେପଟେ ବିଜେପି ଦଳ କହିଛି, ଜାତୀୟ ଶିକ୍ଷାନୀତିରେ ଧର୍ମେନ୍ଦ୍ର ପ୍ରଧାନ ସଂସ୍କାର ଆଣିଛନ୍ତି, ଗୁରୁତର ସହ କାର୍ଯ୍ୟ ବି କରିଛନ୍ତି, କିନ୍ତୁ ପିଲାଙ୍କ ଭବିଷ୍ୟତ ଦୃଷ୍ଟିରୁ ସମ୍ମାନ ଜଣାଇ ସେ ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ଏବେ ରାଜନୈତିକ ମହଲରେ ବିଭିନ୍ନ ଚର୍ଚ୍ଚା ହେଉଛି, ତାଙ୍କୁ କୁଆଡ଼େ ଦଳ କୌଣସି ସାଙ୍ଗଠନିକ ଦଳର ଦାୟିତ୍ୱ ଦେଇପାରେ, ରାଷ୍ଟ୍ରମନ୍ତ୍ରୀ କରିପାରେ କିମ୍ବା କୌଣସି ବି ଦାୟିତ୍ୱ ଦେଇପାରେ, କାହିଁକିନା ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାଟା ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ସେପଟେ ଅଲଗା କଥା ବି ଚର୍ଚ୍ଚା ହେଉଛି ଯେ ଓଡ଼ିଶାରେ ଯଦି ବିଜେପି ସରକାର କରିବାର ମୂଳ କାରଣ ହେଉଛି ଧର୍ମେନ୍ଦ୍ର ପ୍ରଧାନ, କାହିଁକିନା ଲୋକମାନେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିକି ଭୋଟ ଦେଇଛନ୍ତି। ଲୋକମାନେ ବିଜେପିକୁ ଦେଖିନାହାନ୍ତି, ଲୋକମାନେ ଓଡ଼ିଆ ପୁଅକୁ ଦେଖିଛନ୍ତି। ଓଡ଼ିଆ ପୁଅ ଯେତେବେଳେ କେନ୍ଦ୍ରରେ ମନ୍ତ୍ରୀ ପାଇଛି, ସେଇ ମନ୍ତ୍ରୀକୁ ଦେଖିଛନ୍ତି, ସେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିଛନ୍ତି। କିନ୍ତୁ ଏବେ ଯେଉଁ ଚର୍ଚ୍ଚା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଷ୍ଟ୍ରମନ୍ତ୍ରୀ କରିପାରନ୍ତି, କୌଣସି ସାଙ୍ଗଠନିକ ଦାୟିତ୍ୱ ମଧ୍ୟ ଦେଇପାରନ୍ତି, କାହିଁକିନା ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଲୋକ ଗ୍ରହଣ କରିପାରୁନାହାନ୍ତି। କହୁଛନ୍ତି ୟା ପଛରେ ଗୋଟେ ରହିଛି ବଡ଼ ଷଡ଼ଯନ୍ତ୍ର। ଅନ୍ୟପଟେ ଏବେ ଯେପର୍ଯ୍ୟନ୍ତ ବିଜେପି କିମ୍ବା ଧର୍ମେନ୍ଦ୍ର ପ୍ରଧାନଙ୍କ ପକ୍ଷରୁ ତାଙ୍କ ପରବର୍ତ୍ତୀ ଭୂମିକାକୁ ନେଇ କୌଣସି ସରକାରୀ ଘୋଷଣା ମଧ୍ୟ କରାଯାଏ ନାହିଁ। ଆମେ ଯେଉଁ କଥା ଆପଣଙ୍କ ପାଖରେ ଆଜି ସ୍ପଷ୍ଟ କରି କହୁଛୁ, ଏ କଥା କେବଳ ଚର୍ଚ୍ଚାର ବିଷୟ, ପବ୍ଲିକଙ୍କ ଚର୍ଚ୍ଚା, ବୁଦ୍ଧିଜୀବୀଙ୍କ ଚର୍ଚ୍ଚା। ତେବେ ଗୋଟେ କଥା ଉଠୁଛି ଯେ ଆଗାମୀ ଦିନରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେଉଁ ନୂଆ ଦାୟିତ୍ୱ ମିଳୁଛି, ସେ ଜାତୀୟ ରାଜନୀତିରେ ନୂଆ ଅଧ୍ୟାୟ ଆରମ୍ଭ କରିବେ ନା ଓଡ଼ିଶା ରାଜନୀତିରେ ଅଧିକ ସକ୍ରିୟ ଭୂମିକା ନେବେ, ଏହା ଉପରେ ସମସ୍ତଙ୍କ ନଜର ରହିଛି। ଏବେ ଆମେ ଅପେକ୍ଷା କରିବା କେବଳ ଯେ ସରକାରୀ ଘୋଷଣା କ'ଣ ଆସୁଛି ନା ଧର୍ମେନ୍ଦ୍ର ପ୍ରଧାନ ନିଜେ କ'ଣ ଘୋଷଣା କରୁଛନ୍ତି, କେବଳ ତାହା ଦେଖିବାକୁ ବାକି ରହିଲା।